ନହେଲେ ତୁ କାହିଁକି ଅଧିକା ମାରିଥାନ୍ତୁ? ଆଜ୍ଞା, ତମେ ଏମିତି ବାଡ଼େଇବ ବୋଇଲେ ମତେ, ତାହେଲେ ମତେ ଯଦି ଏମିତି ବାଡ଼ଉଛ, ତାହେଲେ ଘରେ କେମିତି ବାଡ଼ଉନଥିବ? ତମେ ତ ଅନଉଛ, ମତେ ଭାରି ଭୟ ଲାଗୁଛି। ତମର ଖାଲି ସବୁ ଖାଲି ମୋର ପଡୁଛି।
ଏ ଚତୁରା, କଣ କଷ୍ଟ ହେଉଛି ଚତୁରା?
ଆଜ୍ଞା। ଆଜ୍ଞା, କଷ୍ଟ ଭଳିଆ କଷ୍ଟ।
ହଁ।
ତମେ କଦଳୀ ଖାଇ ବଦଳି ଗଲ, ମୁଁ ସୁଜି ଖାଇ ବୁଝିଗଲି। ତୁ ତଳକୁ କାହିଁକି ମାରୁଛୁ? ତୁ ଉପରୁ ମାରୁନୁ। ଏଇ ଜାଗା ଯେମିତି ମୋ ମୁଣ୍ଡ ଲମ୍ବି ଯାଉଛି, କାହିଁକି ଏମିତି ଗୋଟେ ମାରୁଛୁ? ଆଜ୍ଞା, ମୁଁ ଛେଚି ଛେଚି ସମସ୍ତଙ୍କର ଛେଚରା କରିଦେଇଛି। ତମ ସମସ୍ତିଙ୍କର ଛେଚି ଛେଚି ସମସ୍ତେ ଛେଚରା କରିଦେଇଛି।
ବେ ଚତୁରା, ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ଆଜ୍ଞା। ଜମା ନାହିଁ।
ବେଟା, ଡାକ ସେ ପିନାକୀ ମହାପାତ୍ର, ତା ସହିତ ମୋର କିଛି ହିସାବ କରିବାର ଅଛି।
ଆଜ୍ଞା। ହଁ, ଡାକିବା।
ଆବେ ଡାକ ମୂର୍ଖ, ଡାକ ମୂର୍ଖ, ଡାକ ମୂର୍ଖ।
ଆରେ ବାପ ପିନାକୀ ରେ, ଏ ପିନାକୀ, ଶଳା ମଦୁଆ କୋଉଠି ପିଇଛୁ, କଣ କରୁଛ? ପିନାକୀ, ପିନାକୀ, ଏଇଠି ଆଇଲା ରେ, ଆଇଲା, ଆଇଲା, ଆଇଲା ଓ ପିନାକୀ ରେ।
ଏଇ! ଆରେ କିଏ ମତେ ଲାଗୁଛି?
ପିନାକୀ।
ଶଳା ଢୋକେ ମାରିଦେଇକି ଆରାମରେ ଶୋଇଥିଲି।
ହଁ।
କିଏ ଏବେ ପିଲା?
ପିନାକୀ, ତୁ ମତେ ଚିହ୍ନିନୁ? ଛେତନା ମହାପାତ୍ର, ଛେତି ଛେତି ଛେତେରା।
ଓ ମହାପୁରା, ପରା
ପିନାକୀ,
କୁଆଡ଼େ ଆଇଛି ରେ?
ମୋ କଥା ତୁ ରାଜି ହେଲୁ ବୋଲି ତତେ ଆମେ ଢେର ମଦ ଦବୁ, ଟଙ୍କା ସୁନା ରୂପା ଯାହା ମାଗିବୁ ସବୁ ଦବୁ।
ସତ କହୁଛ? ମଦ ଦବ? ମଦ ମତେ ମଦ ଦରକାର, ମଦ।
ହଁ ଚତୁରା, ଏ ବୃଦ୍ଧ ପିନାକୀ ମହାପାତ୍ରକୁ ପଚାର, ତା କନ୍ୟା କସ୍ତୁରୀ କେଉଁଠାରେ ଅଛି?
ହଁ। ଏ ପିନାକୀ, ଅନା, ଏଇଠି ସବୁ ମିଳୁଛି। ତୁ ଖାଲି ସତ କଥା କହୁଛି, ତୋ ଝିଅ କୋଉଠି ଅଛି?
ଆବେ ମୋ ଝିଅ କୋଉଠି ଅଛି ମୁଁ ତତେ କାହିଁ କହିବି? ଜମା କହିବିନି ମୁଁ।
ଆବେ ପିନାକୀ, ସତ କୁହ, ତୋ କନ୍ୟା କସ୍ତୁରୀ କେଉଁଠାରେ ଅଛି?
ହଁ,
ଆମେ ତ କତିକି କାହିଁ କହିବି ମୋ ଝିଅ କସ୍ତୁରୀ କାହିଁ କୋଉଠି ଅଛି? ଜମା କହିବିନି, ଜମା କହିବିନି, ଜମା କହିବିନି, ଜମା।
ନା ରେ ମୂର୍ଖ, ନା। ଆବେ ଚତୁରା, ଏ ବୃଦ୍ଧ ପିନାକୀ ମହାପାତ୍ର ମଦ୍ୟପାନ କରି ନିଶାସ, ତାକୁ ଆଉ କିଛି ମଦ୍ୟପାନ କରିବାକୁ ଦିଅ, ଯେପରି ସେ ସତ କଥା ଗୁଡାକ କହିଯିବ।
ହଁ, ହଁ ଆଜ୍ଞା, ହଁ। ପିନାକୀ, ଅନା, କେତେ ମଦ ଆଣିଛୁ? ସେତିକି ନାହିଁ ଲୋ। ହଁ, ତୁ କଦଳୀ ଖାଇ ବଦଳି ଗଲୁ, ମୁଁ ସୁଜି ଖାଇ ବୁଝିଗଲି।
କଣ କହୁଥିଲ?
ତୋ ଝିଅ।
କୋଉଠି ଅଛି କହିଦେ। ମନେ ପକା, ମନେ ପକା, ଭିତରକୁ ଟିକେ ନେ, ଆଉ ଟିକେ ଭିତରକୁ ନେ, ମନେ ପକେଇଦେ।
ମୋ ଝିଅ,
ହଁ
ମୋ ଝିଅ କସ୍ତୁରୀ।
ହଁ ହଁ, ତୋ ଝିଅ କସ୍ତୁରୀ।
ହଁ, ସେ ବା ଗାଧେଇବା ପାଇଁ ଯାଇଛି।
ହଁ
ଆପଣମାନେ ଏବେ ଆସନ୍ତୁ, ସେ ଆଇଲେ ମୁଁ ଆପଣଙ୍କ ପାଖରେ କସ୍ତୁରୀ ନେଇକି ଯିବି, ତାକୁ ସାଙ୍ଗରେ ନେଇକି। ଆଉ ନିଜେ ମୁଁ କାଳୀ କିଙ୍କର ବାବୁଙ୍କ ସାଙ୍ଗେ ତାକୁ ବାହାଘର କରିବି। ମତେ ପଇସା ଦରକାର, ମଦ ଦରକାର, ନହେଲେ ଜମା ତମ ସହିତ ବାହାଘର କରେଇବିନି।
ହଁ, ଆଜ୍ଞା ଆଜ୍ଞା,
ଛେଦରା, ଆରେ କରି କରାଉ ଥାଏ ମୁହିଁ।
ତମ ବିନୁ ଅନ୍ୟ ଗତି ନାହିଁ।
ଛେଦରା,
ଆଜ୍ଞା,
ଏ ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ।
ହଁ ହଁ ହଁ
ଏ ବ୍ରାହ୍ମଣ ବଂଶଟା ଲାଗି ଆଜିଠାରୁ ଧାରଣ କରିବି ସାତ ପରର ବେଶ, ଆଉ ନିତ୍ୟ ପୂଜା ଆରାଧନା କରିବି ମାତା ମଶାଣି ଚଣ୍ଡୀଙ୍କ ବେଶ।
ହଁ ହଁ
ମାତା ମଶାଣି ଚଣ୍ଡୀ ହୋଇଲ ପ୍ରସନ୍ନ, ନିଶ୍ଚୟ ଆମକୁ ଦେବେ ଅବାଞ୍ଛିତ ବର।
ହଁ
ଏ ବ୍ରାହ୍ମଣ ବଂଶକୁ ନିଶ୍ଚୟ କରିଦେବି ଧ୍ୱଂସ। ମୋ କଳା,
ଆଜ୍ଞା,
ମୋ କାମଟା ବି କଳା ବି, ମୋ ବେପାର କଳା କଳା କଳା, ମୋ ଧନ୍ଦାଟା ବି କଳା।
ହଁ ଆଜ୍ଞା, ହଁ।
ମୁଁ କଳାରେ କଳାରେ କଳାର ମଣିଷ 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 କାଳି କିଙ୍କ।
ଆରେ ପିନାକୀ ରେ, ଏ ପିନାକୀ, ମୋ ଗଛ ସୁନ୍ଦରୀ ଭରି ଗାଈ ପିନାକୀ ରେ, ଏ ପିନାକୀ ଆସିଲେ ପୁରା ଆଜି ପୁରା କାମ ହେଲା। ମୋ କଥାରେ ତୁ ଖାଲି ରାଜି ହେଇଯା। ମୋ ଝିଅକୁ ତୁ ଖାଲି ରାଜି କରି ଆମେ ଖାଲି ବାହାଘର କରିଦିଏ, ମଦ ଦେବି ମଦ।
ଟଙ୍କା ଦବ ବାବୁ, ଟଙ୍କା, ମଦ ଆଉ ଟଙ୍କା।
ମଦ ଟଙ୍କା। ଯଦି ଦିଟା କାମ କରିବ, ଆହୁରି କାମ କରିବାକୁ
ହଁ,
ପଡିବ। ମୁଁ ଯାହା କହୁଛି ମୋ କଥାରେ ରାଜି ହେଇକି ଯାଇ ସେ କାମ ତୁ କରିଲୁ, ମଦ ଦେବି, ଟଙ୍କା ଦେବି।
ହରି ହରି ବାବୁ, ମତେ ମଦ ଦବ ମାନେ ତମେ ଯାହା କହିବ ମୁଁ ତାହା କରିବି।
କରିବୁ? ହଁ, ତାହେଲେ ଆଜି ତୁ ଭାବିନେ, ତୁ କଦଳୀ ଖାଇ ଅଦଳି ଗଲୁ, ମୁଁ ସୁଜି ଖାଇ ଉଠି ଗଲି। ଛେଚି ଛେଚି ଛେଚେରା।
ହେଲେ ମୋ ଝିଅ ଏବେ କୋଉଠି? ଏ କସ୍ତୁରୀ, ଆରେ କୋଉଠି ଅଛୁ କସ୍ତୁରୀ? ଏ କସ୍ତୁରୀ, ଆସୁ ଆସୁ ଆଜି କାହାର। ଆବେ ତୁ ଏମିତି ବାନ୍ତି କରୁଛୁ କାହିଁକି?
ନାଇଁ ନାଇଁ ବାପା, ହଁ ମାନେ।
ଆରେ ମାନେ କଣ? ବୁଝିଗଲି ବୁଝିଗଲି। ଶଳା ମୁଁ ଖାଇବା ବେଳକୁ କିଛି ନଥାଉଛି, ମୁଁ ଶଳା ଭାବୁଛି ଖାଇବା ଯାଉଛି କୁଆଡେ। ଶଳା ତୋ ତୁ ଏକୁଟିଆ ଖାଇଦଉଛୁ, ଅର୍ଜୁନ ନ କରିପାରିକି ବାନ୍ତି କରୁଛୁ। ଏବେ ମୁଁ କଣ କରିବି? ମୁଁ କିଛି କରିବାର ନାହିଁ। ଶୁଣ, ମୁଁ ତତେ ସେ କାଳୀ କିଙ୍କର ସାଙ୍ଗରେ ବିବାହ ଦେବା ପାଇଁ ନିଷ୍ପତ୍ତି କରିଛି।
ନାଇଁ ବାପା,
ଭଲରେ ଭଲରେ ତୁ ମୋ କଥା ରାଜି ହେଇଯା, ସବୁ ଠିକ ହେଇଯିବ।
ନାଇଁ ବାପା,
ଆରେ ସେ କାଳୀ କିଙ୍କର ବାବୁ ମତେ ପଇସା ଦେବ, ପୁଅ
ସେ ମଣିଷ ନୁହଁ।